କିଏ ଅଛି ତୁ?
ଭାଇନା, ଏ ପାଖରେ ମୋର ଦୋକାନଟା। ମୁଁ ଦୋକାନଟା ତ ଆମେ ସବୁବେଳେ ଏଇଠି ଆସା ଯାହା କରୁଥାଉଛୁ ସୂର୍ଯ୍ୟ ମହଲରେ। ଏଠି ଦୀର୍ଘ ଦିନ ହେଲା ଦିଟା ବୁଢା ହଁ, ଏଠି ରହୁଛନ୍ତି।
ଏଇଠିକି? ରାତିରେ?
ରାତିରେ ବି ଏଠି ଶୋଉଛନ୍ତି, ଦିନରେ ବି ଶୋଉଛନ୍ତି।
ଏତେ ବର୍ଷା ହଉଛି।
ବର୍ଷା ଇଏରେ ସେମାନେ ମାଗି ଯାଚି କିଏ 10 5 ଦେଲେ ଖାଉଛନ୍ତି, ନହେଲେ ନାହିଁ। ତ ମୁଁ ସେଥିପାଇଁକା ତମକୁ ଡାକିଲି ଯେ ଦିଟା ବୁଢାକୁ ଯଦି କଣ ଗୋଟେ ବ୍ୟବସ୍ଥା କରିକି ବୃଦ୍ଧାଶ୍ରମରେ।
ଆଉ ତାଙ୍କର ଘର କୋଉଠି କିଛି ଜଣା?
ଘର ନାହିଁ। ଜଣେ କହୁଛି ଫୁଲବାଡ଼, ଆଉ ଜଣେ କିଛି କହୁନାହିଁ।
ହଁ ହଁ ହଁ
ବୁଝିଲ ତ? ସେଥିପାଇଁ ଦିଟା ବୁଢାକୁ କେମିତି କିନା ହେଲେ ଆମେ ବୃଦ୍ଧାଶ୍ରମ ଟିକେ ଛାଡ଼ିଦେବା।
କିଏ ଆଗେ କିଏ କୋଉଠୁ ଲୋକ କିସ କୋଉଠି କଥା?
ଡକରା।
ଆଜ୍ଞା।
ଆ ବ, ଖାଇଲୁ କି ନାହିଁ?
ଖାଇଲି ଆଜ୍ଞା।
ଖାଇଲୁ?
ଆସ, ବ ବ ବ ବସ ହେ। ହଁ।
ଖାଇଲି।
ଆ ବ। ତୁ ଘରକୁ ଯାଉନୁ କାହିଁକି? କିସ୍ ପାଇଁ?
ତୋର ଘର କଣଟି ଯେ?
ଘର କୋଉଠିରେ?
କୋରାପୁଟ ଆଜ୍ଞା।
କୋରାପୁଟ ଯେ କୋଉଠି? ଏଁ, ଜାନିଗୁଡା ବୋଲେ ଏଇ ଫୁଲବାଡ଼ ପାଖରେ? ନାଇଁ, ମେଡିକାଲ ପାଖରେ। ହଁ, ହଉ। ଘରକୁ କିଏ ଘରେ ପୁଅ ବୋଉ ଖେଦି ଦଉଛନ୍ତି ନା କଣ?
ଏଟା ପାଇଁ ମୁଁ ଟିକେ ଟେନସନ ପାଇଁ ଟିକେ ଘରେ ଅଛି।
ହଁ, ଶୁଣେ, ଆମେ ତତେ ବୃଦ୍ଧାଶ୍ରମ ପଠେଇ ଦବୁ, ସେଠି ଯାଇକି ରହିବୁ କି? ତତେ ଖାଇବାକୁ ପିଇବାକୁ ଡ୍ରେସ ପଟା ସବୁ ଦେବେ, ଘର ଦେବେ, ସବୁ ଦେବେ, ଯାଇକି ରହିବୁ? ଏଁ?
ଆଜି ଆଜ୍ଞା?
ହଁ, ଆଜି।
ଆଜି ନହେଲେ କାଲି କି?
ଆଜି ହଉ କାଲି ହଉ, ଯିବୁ ନା?
ହଁ।
ଯିବୁ?
ହଁ।
ହଁ, ଉଠେ, ବସ।
ତୋର ନାଁ କି ନା?
ତୋର ନାଁ କି ନା ବାବା?
ମୋର?
ହଁ।
ହଁ।
ତୋର ନାଁ କି ନା?
ଧନପତି।
ପୁରା ନାଁ କି ନା? ଧନପତି?
ହଁ, ଧନପତି।
ହେଲେ ତମେ ଏଠି ଯୋଉ ବର୍ଷା ସେଠି କେମିତି କରୁଛ?
ବର୍ଷା ବୋଲେ ଆରେ କିସ୍ କରିବି ଆଜ୍ଞା, ଏଠି ଜାଗା ନାହିଁ।
ଶୀତରେ?
ଶୀତର ଆସୁଛି।
ଖରା ବର୍ଷା ଶୀତ ଏଠି
ନାଇଁ, ଏମାନେ ଭାଇନା ବର୍ଷା ହଉ, ଖରା ହଉ, ଶୀତ ହଉ, ସେ କାନାଡା ବ୍ୟାଙ୍କ ସାଇଡରେ ଯୋଉ ଟିଣ ତାଙ୍କର ପାର୍କିଂ ଅଛି, ସେଠି ଶୋଉଛନ୍ତି।
ଏଠି ଏକା।
ଆଉ ବର୍ଷା ହେଇଗଲେ ଏଠିକି ପଳେଇ ଆସୁଛନ୍ତି, ଯେହେତୁ ସେଠି ପାଣି ପଳେଇ ଆସୁଛି ବୋଲି।
ଏଠି ପଳେଇ
ତ ତମର କିଛି ଇଏ ନାହିଁ କି, ପେନସନ କାର୍ଡ ଏସବୁ କିଛି ନାହିଁ?
ନାଇଁ ସାର୍, ନମସ୍କାର ତୁମକୁ।
କିଛି ନାହିଁ?
କିଛି ନାହିଁ ଏମାନଙ୍କର।
ନାଇଁ।
ତ ତମର ଘରେ ତମକୁ ଦେଖା ଦେଖି କରିବା ଲୋକ କିଏ ନାହାନ୍ତି?
ନାଇଁ ସାର୍।
ଓହୋ ହୋ।
ପାପ ହେଇକରି ଏମିତି ମାଗି ବିଚାରି କରି ଖାଉଛୁ।
ମାଗି ଜୋତା କରିବି।
ହଁ, ଭଗବାନ।
ସି ବାବୁ କିଏ? ଆଉ ଜଣେ ବାବୁ କିଏ?
ସେଟା
ସିଏ କିଏ ଡକରା?
ସେଟା ମୁଁ ଜାଣିନା ଆଜ୍ଞା।
ସିଏ କେତେ ଦିନ ହେଲା ଅଛି ବାପା ଏଠି?
ହଁ, ରାତି ଆଣିକରି ଖେଟାଇଲେ, ସିନେମା ସାହି ସବୁ ପଡ଼ିଥିଲା।
ସିନେମା ସାହିରେ ପଡିଥିଲା।
ସିନେମା ସାହିରେ ପଡିଥିଲା, କିଏ ଆଣିକି
ଏଠି ଆଣି ଛାଡ଼ିଦେଲେ।
ଆଣି ଛାଡ଼ିଦେଲେ ରାତି।
ପିଆ ପିଇ କରୁଛି ନା କେମିତି?
ଏଟା ମୁଁ ଏବେ ପାଣି ଗୁଣ ଆଣିକରି ତାକୁ।
ଭଲ ଲୋକଟା କି?
ବାମୁଣ ଲୋକ।
ହଇ।
ଆଚ୍ଛା ଆଚ୍ଛା, ବାମୁଣ ଲୋକ କି?
ଭଲ ଲୋକ।
କିଏ ସେଟା ଯେ?
ଯା, ତାକୁ ଡାକ ତ, ତାକୁ ଉଠା ତ, ତାର ସାଙ୍ଗେ ବି କଥା ହବା। ଯା ଡାକୁ, ଯା, ତୁଇ ଡାକିଲେ ଉଠିବେ ବାପା।
ଉଠିଲେ, ଉଠେ ଉଠେ ବାବୁ, ନାଇଁ ନାଇଁ, ଉଠେ ଉଠେ।
ଯା ବାପା। ଏ ବାପା।
ସେଟା କର ଆଜ୍ଞା।
ବାପା ଆସ। ଖାଇଲ କି? ଖାଇଲ? କଣ ଖାଇବ? ନାଇଁ ନାଇଁ, ମୁଁ ପଇସା ଦେଇଥିଲି, କଣ କିଣିକି ଖାଇଲ? ହଁ, ରଖିଦେଇଛ, ଖାଇବନି କି? କଣ ଖାଇବ କୁହ, ମୁଁ ଆଣିଦେବି।
ବସ, ବସନୁ ଟିକେ।
ଉଠ, ଆସ, ବସ, ଆସ, ହୁଁ, ଆସ। ଆସ।
ଓହୋ।
ଦେ, ମୁଁ ଗୁଡ଼େଇ ଦେବି, ଦିଅ, ଗୁଡ଼େଇ ଦେବି, ଦିଅ, ହଁ।
ଆପଣ ନାଁ କି ନା ଆଜ୍ଞା?
ତମ ନାଁ କଣ ବାପା? ବାପା?
ମୁଁ ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗୁଛି, କୋଉଠି?
ତାଙ୍କର ପାନଳା ସାହି।
ପାନଳା ସାହି କି ପାଳଘର କି?
ପାଳଘର ନା ଶର୍ମା ଘର।
ଶର୍ମା ଘର।
ଆପଣଙ୍କର ଘର କୋଉଠି?
ଏଇ ଭିତରେ ଗାଁ।
ଏଠି ରହୁଛନ୍ତି?
ନାଇଁ।
ଆଉ?
ମୋର ସବୁ ଅଛି, କିଛି ନାହିଁ। ସମସ୍ତେ ଅଛନ୍ତି, କିଏ ନାହିଁ। ସମ୍ପତ୍ତି ପାଇଁ ମୋତେ ବିଶ୍ୱାସଘାତକ କରିଦେଲେ ମୋର ପିଲା।
ଓହୋ।
ଝିଅ ଗୋଟେ ମରିଗଲା, ପୁଅ ଗୋଟେ ମରିଗଲା।
ଓହୋ। ଏବେ ଘରେ କିଏ ପୁଅ ଝିଅ ଆଉ କିଏ ନାହାନ୍ତି କି?
ଅଛନ୍ତି, କିଏ ନାହିଁ।
କାର ଘର ଆଜ୍ଞା ଆପଣଙ୍କର?
ସୁଆର ଘର।
ସୁଆର ଘର। ହେଲେ ଏବେ ଆପଣଙ୍କୁ ଆମେ ଯଦି କଥାବାର୍ତ୍ତା ହବୁ, ବୃଦ୍ଧାଶ୍ରମରେ ଯାଇକି ରହିବେ ବୋଲେ ରହିବେ କି ଆଜ୍ଞା?
ଆପଣ ଯିବେ, ବୃଦ୍ଧାଶ୍ରମ ଯିବେ?
ସେଠି ସବୁ
ସେଠି ସବୁ ଦିଆହବ, ଖାଇବାକୁ ଦିଆହବ, ପିଇବାକୁ ଦିଆହବ, ରହିବାକୁ ଦିଆହବ, ଘର ଗୋଟେ ଦେବେ ତମକୁ, ପ୍ୟାଣ୍ଟ ସାର୍ଟ କପଡ଼ା ଦେବେ, ତମର ଦାଢି ଫାଡି ସବୁ କାଟିଦେବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତମକୁ ରଖିବେ। ତମେ ଯିବ?
କୋଉ ସାହି?
ସେଟା ବୈପାରୀ ଗୁଡାରେ।
ବୈପାରୀ ଗୁଡାରେ ଅଛି।
ତମେ ଯିବ, ସିଏ ଯିବ।
ମୁଣ୍ଡାଗୁଡ଼ା।